ଗୋଟେ ଫାର୍ମ ହାଉସ୍ ଅଛି। ଫାର୍ମ ହାଉସ୍ଟି ପ୍ରାରମ୍ଭିକ ଯାହା ପଚରା ଉଚରା ଗାଁବାଲାଙ୍କୁ ଏବଂ ତାକୁ ରକ୍ଷଣାବେକ୍ଷଣ କରୁଥିବା ଯିଏ ଲୋକଙ୍କୁ ପଚାରିବାରୁ ଯାହା ଜଣାପଡ଼ିଛି, ଫାର୍ମ ହାଉସ୍ଟି ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ନାଁରେ ରେଜିଷ୍ଟ୍ରେସନ ହେଇଛି ଏବଂ ଲୋକାଲ ଲୋକ ଯେଉଁ କହୁଛନ୍ତି ତାହା ପାଖାପାଖି 15ରୁ 20 ଏକର ସାଇଜ୍ର ଫାର୍ମ ହାଉସ୍ ଅଛି, ଲୋକାଲ ଗାଁବାଲା ଯାହା କହୁଛନ୍ତି। କିନ୍ତୁ ଆମେ ରେଭିନ୍ୟୁ ଅଥରିଟିଜକୁ ଫାର୍ମ ହାଉସ୍ର ଓନରସିପ୍ ଏବଂ ତାକୁ କାହାଠୁ ଆକ୍ୱାର କଲେ, କେମିତି ଆକ୍ୱାର କଲେ, କେବେ ଆକ୍ୱାର କରିଛନ୍ତି ଏବଂ ସାଇଜ୍ କେତେ ଅଛି ତାର, ଆମେ ତାର ତଥ୍ୟ ମାଗିବୁ। ଏବଂ ଯେଉଁ ଚାରା ଗୁଡ଼ିକ ଲାଗିଛି, ଯେଉଁ କମ୍ପ୍ଲେନାଣ୍ଟ ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି, ଆମେ ତାଙ୍କୁ ମଧ୍ୟ ନେଇକି ସେଗୁଡ଼ିକ ଦେଖେଇବୁ। ଯଦି ସେ ତାଙ୍କର ଚାରା ଚିହ୍ନଟ କରିପାରିବେ, ଆବଶ୍ୟକତା ହେଲେ ତାଙ୍କୁ ତାଙ୍କ ଚାରା ସେଠୁ ଦେଇକି ତାଙ୍କ ଜିମାରେ ଆମେ ଦିଆ କରେଇବୁ। ତାଙ୍କ ଭଉଣୀ ଆମେ ଡକେଇଥିଲୁ, ତାଙ୍କୁ ପଚରା ଉଚରା କରୁଥିଲୁ। ଯେଉଁ ମିଛ ପରିଚୟ ଦେଇ ସେ ବିଭିନ୍ନ ମହିଳାଙ୍କୁ ବିବାହ କରିଥିଲେ, ସେ ଭିତରୁ କିଛି ମହିଳାଙ୍କ ସହ ଭିଡ଼ିଓ କଲ୍ ଦ୍ୱାରା ମଧ୍ୟ ଆମେ ତାଙ୍କ ଭଉଣୀଙ୍କୁ କଥାବାର୍ତ୍ତା କରାଇଲୁ, ଯେଉଁଥିରୁ ସେଇ କମ୍ପ୍ଲେନାଣ୍ଟ ମହିଳାମାନେ ୟାଙ୍କୁ ୟାଙ୍କର ଭଉଣୀ ବୋଲି ଚିହ୍ନିଲେ ଏବଂ ବାହାଘରରେ ଇଏ ଉପସ୍ଥିତ ଥିବାର ମଧ୍ୟ କହିଲେ। ସେଇ କମ୍ପ୍ଲେନରମାନଙ୍କୁ ଆମେ କହିଛୁ ୟାଙ୍କୁ ଉପହାର ଆକାରରେ ଡିଟେଲ କ'ଣ କ'ଣ ଦେଇଛନ୍ତି ତାର ତଥ୍ୟ ଆମକୁ ଦେବେ। ଏପର୍ଯ୍ୟନ୍ତ ତଦନ୍ତରୁ ଯାହା ଜଣାପଡ଼ୁଛି, ୟାଙ୍କର ଯେଉଁ ଠକାମି, ୟାଙ୍କର ଯେଉଁ ମହିଳାମାନଙ୍କୁ ଭୁଲ ପରିଚୟ ଦେଇ ବାହା ହେବା, ସେଥିରେ ତାଙ୍କର ଭଉଣୀ ମଧ୍ୟ ସମ୍ପୃକ୍ତ ଥିଲେ। ଇଏ ଭଉଣୀ ହିସାବରେ ଯାଇକି ତାଙ୍କର ଆଇଡେଣ୍ଟିଟିକୁ ଆହୁରି ରିନଫୋର୍ସ କରୁଥିଲେ, ଯାହାଦ୍ୱାରା କି ଠକାମିର ଶିକାର ହେଉଥିବା ଲୋକମାନଙ୍କ ମନରେ ବିଶ୍ୱାସ ଜନ୍ମୁଥିଲା କି ୟାଙ୍କର ଘର ଲୋକ, ୟାଙ୍କର ଜଣେ ଭଉଣୀ ଅଛନ୍ତି, ଯାହାଦ୍ୱାରା କି ସନ୍ଦେହ ଟିକେ ସେମାନେ ଆଉ କରିପାରୁନଥିଲେ। ସେ ମହିଳା ଜଣଙ୍କୁ, ତାଙ୍କ ଭଉଣୀଙ୍କୁ ଆଜି ଆମେ ଗିରଫ କରିଛୁ ଏବଂ ତାକୁ କୋର୍ଟ ଫରୱାର୍ଡ଼ କରିବୁ। ତାଙ୍କୁ ମଧ୍ୟ ଆମେ ରିମାଣ୍ଡରେ ଆଣିବୁ। ବାହାଘର ଠକାମି ବ୍ୟତୀତ ରମେଶଙ୍କର ଯେଉଁ ଅନ୍ୟାନ୍ୟ ଠକାମିରେ ଏ ମହିଳାଙ୍କର ଏବଂ ତାଙ୍କ ସ୍ୱାମୀଙ୍କର ସମ୍ପୃକ୍ତି କ'ଣ ଅଛି ତାକୁ ଆମେ ତଦନ୍ତ ପରିସରଭୁକ୍ତ କରିବୁ। ତାଙ୍କ ସ୍ୱାମୀଙ୍କୁ ଆମେ ଡକେଇଥିଲୁ। ଏବେ ଯାହା ଜଣାପଡ଼ୁଛି ତାଙ୍କ ସ୍ୱାମୀ ଫେରାର ହେଇଯାଇଛନ୍ତି, ପୋଲିସ ଠାରୁ ଆତ୍ମଗୋପନ କରୁଛନ୍ତି, ଯାହାଦ୍ୱାରା କି ଆମର ତାଙ୍କର ରମେଶଙ୍କର ଯେଉଁ ଭିଣେଇ ଏବଂ ମହିଳାଙ୍କ ସ୍ୱାମୀ ଉପରେ ସନ୍ଦେହ ଯାଉଛି। ଗତକାଲି ଦୁଇଟି କାର୍ ସିଜ୍ ହେଇଥିଲା। ସେ କାର୍ର ଆମେ ରେଜିଷ୍ଟ୍ରେସନ ଚେକ୍ କଲା ପରେ ଜାଣିବାକୁ ପାଇଲୁ ଫେକ୍ ଡକୁମେଣ୍ଟ ଏବଂ ଫେକ୍ ନାଁରେ କାର୍ ରେଜିଷ୍ଟ୍ରି କରାହେଇଛି, ଯାହାକୁ ଭିତ୍ତି କରି ଆମେ ଆଉ ଗୋଟିଏ କେସ୍ ଫର୍ଜ ଡକୁମେଣ୍ଟ ଦେଇକି କାର୍ ରେଜିଷ୍ଟ୍ରେସନ କରିବା ଆଉ ଗୋଟିଏ କେସ୍ ରୁଜୁ କରୁଛୁ। ଆଜି ତାଙ୍କର ରିମାଣ୍ଡ ଅବଧି ପୁରି ଯାଉଛି ରମେଶଙ୍କର। ତେଣୁ ଆମେ ଯେହେତୁ ତାଙ୍କ ନାଁରେ ଆହୁରି ଅଭିଯୋଗ ଅଛି ଏବଂ ସେ ବିଭିନ୍ନ ପ୍ରକାର ଯେଉଁ ଠକାମି କରିଛନ୍ତି, ସେ ଠକାମିର ଇନଭେଷ୍ଟମେଣ୍ଟ କେଉଁଠି କେଉଁଠି ସେ ଲଗେଇଛନ୍ତି, ପ୍ରପର୍ଟି କ'ଣ ଆକ୍ୱାର କରିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ କମ୍ପ୍ଲେନ୍ ଆମ ପାଖକୁ ଆସୁଛି, ପାଖାପାଖି 15ରୁ ଉର୍ଦ୍ଧ୍ୱ ଯେଉଁ କମ୍ପ୍ଲେନ୍ ଆସିଲାଣି, ତାର ଇନଭେଷ୍ଟିଗେସନରେ ତାଙ୍କର ଅଧିକ ପୋଲିସ କଷ୍ଟଡ଼ିଆଲ ରିମାଣ୍ଡର ଇଣ୍ଟରୋଗେସନର ଆବଶ୍ୟକତା ରହିଛି, ଫିଲ୍ଡ ଭେରିଫିକେସନର ମଧ୍ୟ ଆବଶ୍ୟକତା ରହିଛି ଏବଂ କିଛି କ୍ଷେତ୍ରରେ ଆମ୍ନା ସାମ୍ନା ଫେସ୍ ଟୁ ଫେସ୍ କରେଇକି ତଦନ୍ତର ଆବଶ୍ୟକତା ଥିବାରୁ ଆମେ ମାନ୍ୟବର କୋର୍ଟକୁ ଆଉ 7 ଦିନ ରିମାଣ୍ଡ ପାଇଁ ପ୍ରେୟାର କରିବୁ। ଏଣ୍ଟାୟାର ଟିମ୍ ଆମର ଏଇ କେସ୍ରେ ଏବଂ ଏଇ କେସ୍ ସମ୍ବନ୍ଧିତ ଅନ୍ୟାନ୍ୟ ଯେତେ ବି କେସ୍ ରୁଜୁ ହେଉଛି କମ୍ପ୍ରିହେନ୍ସିଭଲି ତଦନ୍ତ କରୁଛି ଏବଂ ଆଶା କରିବୁ ଆଗାମୀ ଦିନରେ ଏଇ କେସ୍ ଯେଉଁ ଫାଇନାନ୍ସିଆଲ ଆଙ୍ଗେଲ ଅଛି ତାର ତଦନ୍ତ ଆହୁରି ଅଗ୍ରଗତି କରିବ।
ସାର୍, ଏ ଯୋଉ ପ୍ରପର୍ଟିଟା ମିଳିଛି, ଲ୍ୟାଣ୍ଡେଡ୍ ପ୍ରପର୍ଟି, ଗୋଟେ ହ୍ୟୁଜ୍ ଆମାଉଣ୍ଟର କୁହାଯାଉଛି, 2018ରୁ ସେ ଯୋଉ ପଟ୍ଟା କହୁଛି ସେଟା ତାଙ୍କ ସେକେଣ୍ଡ ୱାଇଫର ନାଁରେ ଅଛି। କ'ଣ ସିଏ ସ୍କାନରରେ ଆସିବେ କି?
ସେକେଣ୍ଡ ୱାଇଫ୍କୁ ଆମେ ଡକେଇଛୁ, ସିଏ ଏପର୍ଯ୍ୟନ୍ତ ଆସିବାର କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି। ଯଦି ସିଏ ଆମ ପାଖକୁ ନ ଆସିବେ ଆମ ଡାକିବା ସତ୍ତ୍ୱେ ପୋଲିସ ଟିମ୍ ତାଙ୍କ ପାଖକୁ ମଧ୍ୟ ଯିବ।
ସାର୍, କୁହାଯାଉଛି ଯେ ସେ ସେକେଣ୍ଡ ୱାଇଫ୍ ଯିଏ, ସେ ଜଣେ ଡାକ୍ତର ଆଉ ଓଡ଼ିଶାରେ ରହୁଥିଲେ, ବାହାର ରାଜ୍ୟକୁ ପଳେଇଛନ୍ତି, ସେମିତି କିଛି ଖବର ଅଛି କି ସାର୍?
ସାର୍, ଜନୈକ ମହିଳା ଜଣକ ଅଭିଯୋଗ କରୁଥିଲେ।
ନାଇଁ, ଦେଖନ୍ତୁ, ଇଏ ବି ସେମିତି ସମସ୍ତେ କହୁଥିଲେ ଡକ୍ଟର ବୋଲି। ଗଣମାଧ୍ୟମରେ ଯାହା ପ୍ରକାଶ ପାଇଛି, ସିଏ 2015ରେ ଭୁବନେଶ୍ୱରରେ ମଧ୍ୟ କୌଣସି କ୍ଲିନିକ୍ କରିଥିଲେ ନିଜର ଡକ୍ଟରର ପରିଚୟ ଦେଇକି। ତେଣୁ ତାଙ୍କର ସେକେଣ୍ଡ ୱାଇଫ୍ ଡକ୍ଟର କି ଡକ୍ଟର ନୁହନ୍ତି ଏ ସ୍ଥିତିରେ ପୋଲିସ ତରଫରୁ କହିବା ସମ୍ଭବ ନୁହେଁ।
ସାର୍, ସେକେଣ୍ଡ ୱାଇଫ୍ ସହିତ ପୋଲିସ କଥା ହେଇସାରିଲାଣି ନା ହେଇନି ନା ଯୋଉ?
ତାଙ୍କୁ ଆମେ ଡକେଇଛୁ, ଏପର୍ଯ୍ୟନ୍ତ ସିଏ ଆସିନାହାନ୍ତି। ଯଦି ସେ ନ ଆସନ୍ତି, ତାହେଲେ ଖୁବ୍ ଶୀଘ୍ର ତାଙ୍କ ପାଖକୁ ଆମ ଟିମ୍ ଯିବ।
ସାର୍, ବଟ୍ କିଛି ଭିକ୍ଟିମ୍ ବି ଏ କଥା ବି କହୁଛନ୍ତି କି ତାଙ୍କ ସେକେଣ୍ଡ ୱାଇଫକୁ ସେମାନେ ଡାଇରେକ୍ଟ ଯେତେବେଳେ ପଚାରୁଛନ୍ତି ନକଲି ଡକ୍ଟର ଫ୍ରଡ୍ ସମ୍ବନ୍ଧରେ, ସେ ଓଲଟା ତାଙ୍କୁ ଗାଳି କରନ୍ତି ଏବଂ ଏମିତି ବି କିଛି କହିଛନ୍ତି କି ଏଥିରେ ସେ ସପୋର୍ଟ କରନ୍ତି, ଯେମିତି ତାଙ୍କ ଭଉଣୀ ଗୋଟେ ତାଙ୍କର ଇନଫୋର୍ସ କରୁଥିଲେ ତାଙ୍କ ଆଇଡେଣ୍ଟିଟିକୁ ଆହୁରି।
ନାଇଁ, ଆପଣ ଯାହା କହୁଛନ୍ତି ସେଇଟାକୁ ମୁଁ ସ୍ୱୀକାର କରୁନାହିଁ କିମ୍ବା ଅଗ୍ରାହ୍ୟ କରୁନାହିଁ। ସେମାନେ ପୋଲିସକୁ ଯାହା ଷ୍ଟେଟମେଣ୍ଟ ଦେବେ, ସେଇଟା ହିଁ କେସ୍ ରେକର୍ଡ଼ ଏବଂ ଇନଭେଷ୍ଟିଗେସନର ପାର୍ଟ ହେବ।
ସାର୍, ସେକେଣ୍ଡ ୱାଇଫ୍ ଆଉ ତାଙ୍କ ପୁଅ ମାନେ ସିଧାସଳଖ ଏ ଠକେଇରେ ବି ସେମାନେ ବି ସାମିଲ ଥିବା କଥା ଜଣେ ମହିଳା ଜଣକ ଅଭିଯୋଗ।
ତଦନ୍ତ ଏବେ ବି ଆମେ କହିବୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି। ଏବେ ଯାଏଁ ଜଣାପଡ଼ିଥିଲା ସିଏ ନକଲି ଏବଂ ଫ୍ରଡ଼୍ କରୁଥିଲେ। ଧୀରେ ଧୀରେ ଏଥିରେ ଅନ୍ୟାନ୍ୟ ଲୋକ ସମ୍ପୃକ୍ତି ହେବାର ଏବଂ ବିଭିନ୍ନ ସ୍ଥାନରେ ତାଙ୍କର ସମ୍ପତ୍ତି ଥିବାର ପରିଚୟ ଖବର ଧୀରେ ଧୀରେ ମିଳୁଛି। ତେଣୁ ଏଇ ଷ୍ଟେଜରେ ଏକ୍ଜାକ୍ଟଲି କାହାର ଇନଭଲଭମେଣ୍ଟ ଏବଂ ରୋଲ୍ କ'ଣ ଥିଲା କହିବା ସମ୍ଭବ ନୁହେଁ।
ସାର୍, ଡ୍ରାଇଭରକୁ ବି ସ୍କାନର ଅଛି କି?
କାଲି ମୁଁ କହିଥିଲି, ଇଏ ତାଙ୍କର ଯେଉଁ ପରିଚୟ ଦେଇଛନ୍ତି ଡକ୍ଟର ହେବାର ଏବଂ ଅନ୍ୟାନ୍ୟ ଯେଉଁ ନାଁ ନେବାର ପରିଚୟ ଦେଇଛନ୍ତି, ସେଇ ପରିଚୟକୁ ସିଏ ଏଷ୍ଟାବ୍ଲିଶ କରିବା ପାଇଁ ବିଭିନ୍ନ ଲୋକଙ୍କର ସହାୟତା ନେଇଛନ୍ତି, ଯିଏକି ଏମାନଙ୍କୁ ମଧ୍ୟ ସେ ନିଜକୁ ଡକ୍ଟର କହିଲେ ସେମାନେ ହଁ କରୁଥିଲେ କିମ୍ବା ରେନଫୋର୍ସ କରୁଥିଲେ। ତ ସେମାନେ କିଛି ଲୋକ ସେମାନେ ବି ଠକାମିର ଶିକାର ହେଇଛନ୍ତି, ଆଉ କିଛି ଲୋକ ହେଇଥାଇପାରନ୍ତି, ଜାଣିଥାଇପାରନ୍ତି ଇଏ ନକଲିଟା ଠକ ଫ୍ରଡ଼୍ କରୁଛନ୍ତି, ତଥାପି ସାଙ୍ଗ ଦେଇଥାଇପାରନ୍ତି। ତେଣୁ ଏଇ ଷ୍ଟେଜରେ ୟାଙ୍କୁ କିଏ କିଏ ସାହାଯ୍ୟ କରୁଥିଲେ ଏବଂ କିଏ କିଏ ୟାଙ୍କ ଠକାମିର ଶିକାର ହେଇଛନ୍ତି, ତାହା ତଦନ୍ତ ଏପର୍ଯ୍ୟନ୍ତ ଚାଲିଛି।
ସାର୍, ଭଉଣୀଙ୍କର ଭୂମିକା ଏମିତି କ'ଣ ଥିଲା ଯୋଉଥିପାଇଁ ତାଙ୍କୁ ଗିରଫ କରାଗଲା?
ମୁଖ୍ୟ ଭୂମିକା ଯେଉଁ ଥିଲା, ଯେଉଁ ବିବାହ ଗୁଡ଼ିକ ହେଇଥିଲା, ଯେଉଁଥିରେ ଫେକ୍ ପରିଚୟ ଦେଇକି ଡକ୍ଟର ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ଦେଇଥିଲେ, ସେଥିରେ ଭଉଣୀ ପାର୍ଟିସିପେଟ୍ କରିଥିଲେ ଏବଂ ରମେଶଙ୍କ ବିହାଫରେ ଝିଅଙ୍କୁ ସେ କହିଥିଲେ କି ଇଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମୋ ଭାଇ ଏବଂ ମୋ ଭାଇ ଜଣେ ଡାକ୍ତର ବୋଲି।
ଆଉ ସାର୍, ଆଉ କିଛି ମହିଳାଙ୍କର ଅଭିଯୋଗ ଆସିଲାଣି କି ୟାଙ୍କର ଯୋଉ ତାଙ୍କର ଇଏ ଥିଲେ, ଲାଇନରେ ଥିଲେ ଆପଣ ତାଙ୍କର ହ୍ୱାଟ୍ସଅପ୍ ଚାଟ୍ ବା
ନାଇଁ, ବାହାଘର ସମ୍ବନ୍ଧୀୟ ଆଉ ଅଭିଯୋଗ ଫର୍ମାଲି ଆମ ପାଖକୁ କିଛି ଆସିନାହିଁ। ଆଉ
ସାର୍, କାମାକ୍ଷାନଗର ଉପରେ ଢେଙ୍କାନାଳରେ ମଧ୍ୟ ଅଙ୍ଗ ତସ୍କରୀର ଅଭିଯୋଗ ଆସିଲାଣି, ସେ ନେଇ ସାର୍ କିଛି ପୋଲିସ?
ସେମିତି ଆମ ପାଖକୁ କୌଣସି ଫର୍ମାଲ ଅଭିଯୋଗ ଆସିନାହିଁ।
ସାର୍, ଗୋଟେ ଗୁପ୍ତ କ୍ଲିନିକ୍, ମାନେ ଗୁପ୍ତ ଘର ଗୋଟେ ଠାବ ହେଇଛି, ଗୋଟେ କ୍ଲିନିକ୍ ଅଛି ଯୋଉଟା ତାଙ୍କ ପୁଅ ଚଲାଉଥିଲେ କାମାକ୍ଷାନଗର।
ନାଇଁ, ଏମିତି ସେମିତି କିଛି ଏବେ
କାମାକ୍ଷାନଗରରେ ସାର୍, ଅଣ୍ଡରଗ୍ରାଉଣ୍ଡ।
ସାର୍, ଢେଙ୍କାନାଳ।
ଆମ ଟିମ୍ ଏପର୍ଯ୍ୟନ୍ତ ସେମିତି କିଛି ପାଇନାହିଁ।